ନିଜର ବିଫଳତାକୁ ଲୁଚେଇବା ଲାଗି ଅନ୍ୟ ଦଳକୁ ନା ଅନ୍ୟ ସରକାରକୁ, ଅତୀତର ସରକାରକୁ ଦୋଷ ଦେଇକି ଲାଭ କିଛି ନାହିଁ। Government is a continuous process. ନିଜର ବିଫଳତାକୁ ନେଇକରି ଅନ୍ୟମାନଙ୍କୁ ଦୋଷ ଦେଇକରି ଲାଭ କିଛି ନାହିଁ ନ। ଯଦି ସେ କିଛି କମିଟମେଣ୍ଟ କରିଥିଲେ ଇଲେକ୍ସନରେ ଚିଟଫଣ୍ଡ ପଇସା ଫେରାଇବା ଲାଗି, ସେ କରୁନାହାନ୍ତି। ଆଉ ଯଦି କୌଣସି କାଗଜ ରେକର୍ଡ଼ ନାହିଁ ନ, ରେକର୍ଡ଼ ପାଇବା ଲାଗି କେତେ ଦୂର ସମୟ ଲାଗିବ? ସବୁ ଜିନିଷଟା ଆଜି ଡିଜିଟାଇଜ୍ ହେଇକରି ଅଛି, କମ୍ପାନୀ ମାଧ୍ୟମରେ ଥିବ, ସେ କଷ୍ଟମର ମାଧ୍ୟମରେ ପାଇପାରିବେ। ପରନ୍ତୁ ନିଜର ବିଫଳତାକୁ ଲୁଚେଇବା ଲାଗି ଅନ୍ୟ ଦଳକୁ ନା ଅନ୍ୟ ସରକାରକୁ, ଅତୀତର ସରକାରକୁ ଦୋଷ ଦେଇକି ଲାଭ କିଛି ନାହିଁ। ଦେଖୁନ୍, ଗଭର୍ଣ୍ଣମେଣ୍ଟର ଏଫିସିଏନ୍ସି ପ୍ରୋସେସ୍ ଉପରେ ନାହିଁ, ଆକ୍ସନ୍ ଅନ୍ the ground ଉପରେ ଅଛି। ଆମେ ଦେଖି ଆସିଛୁ, ଦେଢ଼ ବର୍ଷ ହେଲାନି ନୂଆ ବିଜେପି ସରକାର ଓଡ଼ିଶାରେ ଆସିଛି। ଅନେକ ପ୍ରକାର ଯୋଜନା, ଅନେକ ପ୍ରକାର କଥା ସେମାନେ କହିଛନ୍ତି। ବାସ୍ତବରେ ଗ୍ରାଉଣ୍ଡରେ କୌଣସି ଜିନିଷର ପରିବର୍ତ୍ତନ ହେଇନି। ଯେଉଁ କାମଟା ବି ହେଉଛି ବହୁତ ଡେରିରେ, ନିମ୍ନଲିଖିତ ହିସାବରେ ଆଉ ରାଜନୀତିକ ଉଦ୍ଦେଶ୍ୟ ନେଇକରି କରାହେଉଛି। ତେଣୁ ମୁଁ ଅନୁରୋଧ କରିବି ଏ ସରକାରକୁ କି ମାର୍କେଟିଂ ଗିମିକଟା ବନ୍ଦ କରନ୍ତୁ। ତାର ଜାଗାରେ କେମିତି ଓଡ଼ିଶା ଲୋକଙ୍କର ଭଲ ହେବ, ଓଡ଼ିଶାର ବିକାଶ ହେବ, ତା ଚିନ୍ତା କରନ୍ତୁ।